ଶ୍ରୀମଦ ଭଗବତ ଗୀତା ପାଠ ଆରମ୍ଭ। ଓଁ ଭଗବତେ ବାସୁଦେବାୟ ନମଃ। ଓଁ ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଂ ଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନम् ଉପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟम् ଉଦୀରୟେତ୍। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତି ପୌତ୍ରମକଳ୍ମଷं ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବସିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବ୍ୟାହୁ ପରହରି ଆଭାଲୋଚନ ଶମ୍ଭୁର୍ଭଗବାନ ବାଦରାୟଣ। ଅଷ୍ଟମ ଅଧ୍ୟାୟ ତାରକବ୍ରହ୍ମଯୋଗ। ଅର୍ଜୁନ ଉବାଚ। ବୋଲନ୍ତି ପାର୍ଥ ବୀରବର, ହେ କୃଷ୍ଣ ବନ୍ଧୁ ତପୟର, ଯାହା ମୁଁ ଇଚ୍ଛଇ ଶ୍ରୀହରି, ମୋତେ ବୁଝାଅ ଦୟାକରି। ତଦ୍ବ୍ରହ୍ମ ଅଧ୍ୟାୟ କେ ହୋଇ, କର୍ମ କାହାକୁ କୁହାଯାଇ, କେ ଅଧିଭୂତ ଅଧିଦୈବ, ମୋତେ କହିବ ବାସୁଦେବ। ଶ୍ରୀ ଭଗବାନ ଉବାଚ। ଏ ଦେହ ଅଧିଯଜ୍ଞ କହି, କିପରି ଭାବେ ସେ ରହଇ, ଯେଉଁ ଇନ୍ଦ୍ରିୟ ଜୋଇ ଯୋଗୀ, ମରଣ ସମୟ ସେ ଭାବି, କେହୁଁ ଉପାଏ ଜାଣେ ତୋତେ, ବିସ୍ତାରି ଦେବ କହ ମତେ। ଶ୍ରୀ ଭଗବାନ ଉବାଚ। ଯେହୁଁ ଅଖଣ୍ଡ ବିଶ୍ୱଜୀବ, ବ୍ରହ୍ମ ନାମଟି ସେହୁ ହେବ, ତାଙ୍କର ଅଧ୍ୟାତ୍ମ ସ୍ୱଭାବ ଅଂଶ ସ୍ୱରୂପୀ ଜାଣ ଜୀବ। ମହତ ବିଭୁ ଆତ୍ମା ଯେହି, ଅଧ୍ୟାତ୍ମ ନାମ ଧରେ ସେହି ଜୀବ, ଯେ ବ୍ରହ୍ମ ସତା ଅଂଶ, ସକଳ ଘଟରେ ପ୍ରକାଶ। ଯାହା ଦେହାଦି ପଞ୍ଚଭୂତ, ନାଶଶୀଳ ଏ ଅଧିଭୂତ, ଯେ ପୁଂସ ଏ ଦେହେ ବସଇ, ଅଧିଦୈବ ସେହି ବୋଲାଇ। ପ୍ରାଣୀମାନଙ୍କ ଦେହେ ମୁହିଁ, ଅଧିଯଜ୍ଞ ରୂପେ ରହଇ, ମରଣ ସମୟ ପ୍ରବେଶେ, ଯେ ମୋର ନାମ ଚିତ୍ତେ ଘୋଷେ। ଦେହ ଛାଡ଼ି ଉତ୍ତରାୟଣ ଗଲେ ମୋ ଦେହେ ପାଏ ସ୍ଥାନ। ଯେବେ ସଦ୍ଗୁଣ ଭାବେ ସ୍ମରେ, ମିଳେ ଯେ ହିରଣ୍ୟ ଗର୍ଭରେ। ହିରଣ୍ୟ ଗର୍ଭ ଯୁଗ ଶେଷେ, ନିର୍ଗୁଣ ବ୍ରହ୍ମରେ ସେ ମିଶେ। ନିର୍ଗୁଣ ଭାବେ ଯେ ସ୍ମରଇ, ନିର୍ଗୁଣ ବ୍ରହ୍ମକୁ ଲଭଇ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଯାରରେ ଅଭ୍ୟାସ ଭାବରେ, ମୋର ନାମକୁ ଯେ ସୁମରେ, ଦେହାନ୍ତେ ସେହି ଭାବ ମତେ ଲାଭ କରେ ସେହି ନିଶ୍ଚିନ୍ତେ। ସ୍ୱଧର୍ମେ ମନ ଦିଅ ତୁହି, ଅନ୍ତଃକରଣ ଶୁଦ୍ଧ ହୋଇ। ତେଣୁ ସ୍ୱଧର୍ମେ ଯୁଦ୍ଧ କର, ବୁଦ୍ଧି ବିବେକ ମନ ତୋର, ଏକାଗ୍ରେ ମତେ ସମର୍ପଣ, ନିଶ୍ଚୟ ମୁକ୍ତି ତୋର ଜାଣ। ଏକାଗ୍ର ଧ୍ୟାନ ଯୋଗ ନାମ, ଅଭ୍ୟାସେ ସଂସାର ଜନମ। ସଂସାର ହୋଇ ମୃତ୍ୟୁ କାଳେ, ମୋ ନାମ ଅନ୍ତରରେ ଭାଳେ। ଏ ଦେହ ଛାଡ଼ି ଗଲେ ବୀର, ଦିବ୍ୟ ପୁରୁଷେ ସ୍ଥାନ ତାର। ସର୍ବଜ୍ଞ କବି ଯେ ଅଟଇ, ପୁରାଣ ପାଠ ଅନ୍ତ ନାହିଁ। ଯା ଭୟେ ପବନ ବହଇ, ଯା ଭୟେ ସୂର୍ଯ୍ୟ ଉଦୟ ହୋଇ। ଏମାନେ ପଞ୍ଚ ନିୟାମକ ହେବାରୁ ବୋଲାନ୍ତି ଶାସକ। ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ, ବୃହତ୍ ଠାରୁ ବୃହତ୍ତମ, ମନ ବୁଦ୍ଧିର ଅଗୋଚର, ସେ ପ୍ରଭୁ ପ୍ରକୃତିର ପର।
ସେ ସୂକ୍ଷ୍ମଦର୍ଶୀ ମୃତ୍ୟୁକାଳେ ସ୍ମରେ ତାହାକୁ ତରେ ହେଳେ। ଜୀବନ ଶେଷ ମୁହୂର୍ତ୍ତରେ ପ୍ରାଣାୟାମରେ ସେହୁ ସ୍ମରେ। ସୁଷୁମ୍ନା ରନ୍ଧ୍ରେ ଲଲାଟକୁ ଉଠାଇ ଚାହେଁ ଭ୍ରୂଲତାକୁ। ଅକ୍ଷଂ ବର୍ଣ୍ଣର ମଧ୍ୟସ୍ଥାନେ ନିବେଶି ମନକୁ ଧିଆନେ। ଯେ ମତେ କରଇ ସ୍ମରଣ, ପରମ ପୁରୁଷେ ସେ ଲୀନ। ବେଦଜ୍ଞ ଯେ ଅକ୍ଷର ଅଟେ, ବିଷୟାସକ୍ତ ଯାର ତୁଟେ। ତାହା ଜାଣିବା ଇଚ୍ଛା କରି ରହନ୍ତି ବ୍ରହ୍ମଚର୍ଯ୍ୟଧାରୀ। ଯେ ଉପାୟରେ ତାଙ୍କୁ ପାଇ, ତାହାର ମର୍ମ ଶୁଣ ତୁହି। ଅଳ୍ପ ବହୁତେ ସାଧ୍ୟ କଲେ, ଏ ମାୟା ସିନ୍ଧୁ ତରେ ଭଲେ। ଇନ୍ଦ୍ରିୟ ପ୍ରଥମେ ଜିଣିବ, ମନକୁ ନିରୋଧେ ରଖିବ। ପ୍ରାଣ ପବନ କରି ରୋଧ, ସୁଷୁମ୍ନା ପଥେ ଦେଇ ସାଧ। ମୂଳାଧାର କୁଣ୍ଡଳିନୀରେ, ସ୍ୱାଧିଷ୍ଠାନ ମଣିପୁରରେ। ଅନାହତ ବିଶୁଦ୍ଧାଗାରେ ନିଏ ପ୍ରାଣ ଷଡ଼ଚକ୍ରରେ। ଲଲାଟେ ଦ୍ୟୁତଳରେ ସ୍ଥାପି, ଓଁ ଇତି ବ୍ରହ୍ମ ମନ୍ତ୍ର ଜପି। ମତେ ସୁମରି କରେ ଯୋଗ, ପାଏ ଅନ୍ତିମେ ମୁକ୍ତି ମାର୍ଗ। ସମସ୍ତ ଆଶା ତ୍ୟାଗ କରି, ମୋର ଚରଣେ ଆଶ୍ରା କରି। ଭଜଇ ଯୋଗ ପଥେ ମତେ, ସୁଖ ଦୁଃଖ ନ ଭଜେ ଚିତ୍ତେ। ଏ ନିତ୍ୟ ଯୋଗୀ ମୋ ଦୁର୍ଲଭ, ପକ୍ଷେ ମୁଁ ଅଟଇ ସୁଲଭ। ଯେ ମତେ ଅନ୍ତିମେ ଭଜଇ, ଜନ୍ମ ମରଣ ଦୁଃଖ ନାହିଁ। ଏ ଭବେ ନୁହଇ ସେ ଜାତ, ପରମ ଗତି ହୁଏ ପ୍ରାପ୍ତ। ଯେ ପୁଣ୍ୟ ଫଳ ଆଶ୍ରେ ଧରି, ସ୍ୱର୍ଗାଦି ସୁଖ ଭୋଗ କରି। ପୁଣ୍ୟ ସରିଲେ ମର୍ତ୍ତେ ଜାତ, ମୋ ଭକ୍ତେ ନୁହନ୍ତି ଏମନ୍ତ। ମତେ ଭଜିଣ ଅନ୍ତେ ସ୍ମରେ, ପରମ ବ୍ରହ୍ମରେ ବିହରେ। ଏ ଭବେ ନୁହଇ ତା ଜାତ, ସୁମନେ ଶୁଣ କୁନ୍ତୀ ସୁତ। ମନୁଷ୍ୟ ଏକ ବର୍ଷ ଯାହା, ଦେବଙ୍କ ଅହୋରାତ୍ର ତାହା। ଉତ୍ତରାୟଣ ଦିବା ଭାଗ, ଦକ୍ଷିଣାୟନ ନିଶା ଭାଗ। ସହସ୍ରେ ଯୁଗ ଦେବଙ୍କର, ବ୍ରହ୍ମାଙ୍କ ଏକଇ ବାସର। ପୁଣି ଦେବ ସହସ୍ର ଯୁଗରେ, ବ୍ରହ୍ମରାତ୍ରି ବୋଲି ତାହାରେ। ବ୍ରହ୍ମଙ୍କ ଆୟୁ ବର୍ଷ ଶତ, ତଦନ୍ତେ ସେ ହୁଅନ୍ତି ହତ। ବ୍ରହ୍ମା ତ ହୋଇଲେ ଜାଗ୍ରତ, ଜନମ ସମସ୍ତ ଜଗତ। ବ୍ରହ୍ମା ରଜନୀ ଆରମ୍ଭରେ, ଜଗତ ଲୟ ହୁଏ ଧୀରେ। ଏହି ଜଗତ ପୁଣ ପୁଣ ଜାତ ହୁଅଇ ହେ ଅର୍ଜୁନ। ବ୍ରହ୍ମ ନିଶି ପ୍ରବେଶ ହେଲେ, ତହିଁ ସମସ୍ତ ଲୟ ଭଲେ। ପ୍ରାରମ୍ଭ ବଶେ ପ୍ରାଣୀଗଣ, ଏ ଗତି ଲଭନ୍ତି ଅର୍ଜୁନ। ଯୁଗ ଯୁଗକୁ ଏ ପ୍ରକାରେ ଜଗତ ଗତାଗତ କରେ। ଏହି ଅବ୍ୟକ୍ତ ଠାରୁ ସାର, କାରଣ ଜାଣ ଜଗତର। ସ୍ୱତନ୍ତ୍ର ସତ୍ତା ରୂପେ ନିତ୍ୟ ଅଟଇ ଇନ୍ଦ୍ରିୟ ଆଗତ। ଅତି ସୂକ୍ଷ୍ମରୁ ସୂକ୍ଷ୍ମତମ, ସ୍ୱତନ୍ତ୍ର ବୋଲନ୍ତି ସେ ବ୍ରହ୍ମ। ମନ ଇନ୍ଦ୍ରିୟ ଅଗୋଚର, ବୁଦ୍ଧି ବିବେକ ଜ୍ଞାନ ଯାର। ସେ ଅବିନାଶୀ ନାଶ ହୋଇ, ସକଳ ଭୂତ ନାଶ ପାଇ। ଅବ୍ୟକ୍ତ ବ୍ରହ୍ମ ଯେ ଅଟଇ, ମୋହର ସେବା ଧାମ ସେହି। ଜୀବର ମୋକ୍ଷ ଗତି ସେହି, ତାଙ୍କୁ ପାଇଲେ ନ ଫେରଇ। ସେ ଧାମ ଅଟେ ମୋ ଶରୀର, ଏଥିରେ ସନ୍ଦେହ ନ କର। ଜଗତ କାର୍ଯ୍ୟ ସ୍ୱରୂପରେ, କାରଣ ବ୍ରହ୍ମ ଯେ ଏଥିରେ।
କାରଣ କାର୍ଯ୍ୟକୁ ଧରଇ, କାର୍ଯ୍ୟ କାରଣକୁ ଧରଇ। ସୂତ୍ରରେ ମଣି ପରକାର, ଏକ ଅଭାବେ ଛିନ୍ନ ତାର। ଏହେତୁ ସେ ପୁରୁଷ ବର, କାରଣ ଅଟେ ସଂସାରର। ଏକାନ୍ତ ଭକ୍ତି କଲେ ତାଙ୍କୁ ମିଳନ୍ତି କହିଲି ତୁମ୍ଭକୁ। ଆହେ ଭାରତ, ଯେ କାଳରେ ଯୋଗୀ ଗମନ୍ତି ଯୋଗରେ, ଆଉ ଯେ ନ ଫେରନ୍ତି ସେହି କର୍ମାନୁଷ୍ଠାନ ଯେ ଫେରଇ। ସେହି କାଳର କଥାମାନ ବୁଝାଇ କହେ ଦିଅ ମନ। ଯେ ଯୋଗୀ ବ୍ରହ୍ମ ଉପାସକ, ମୃତ୍ୟୁ ପରେ ସେହି ବିବେକ। ଅଗ୍ନି ଯେ ଜ୍ୟୋତି ଅହ ପୁଣି, ଶୁକ୍ଳପକ୍ଷ ଷଣ୍ମାସ ଘେନି। ଉତ୍ତରାୟଣ ପଥ ଏହି, ଦେବଯାନ ଏହାକୁ କହି। ଯେ ଜନ ଏ ପଥେ ଚଳଇ, ବ୍ରହ୍ମେ ମିଶି ନ ଲେଉଟଇ। ସକଳ କର୍ମୀ ଯୋଗୀଗଣ ଯେବେଳେ ଲଭନ୍ତି ମରଣ, ଧୂମରାତ୍ରି ଯେ କୃଷ୍ଣପକ୍ଷ, ଦକ୍ଷିଣାୟନ ଏ 6 ମାସ। ଏ ପଥେ କରଇ ଗମନ, ଯେବେ ଜାଗ୍ରତ ଥାଏ ମନ। ଚନ୍ଦ୍ର ସମାନ ଜ୍ୟୋତି ପାଇ, ସ୍ୱର୍ଗ ସୁଖକୁ ସେ ଭୁଞ୍ଜଇ। ପୁଣ୍ୟ ସରିଲେ ଭବେ ଜାତ, ଏକଥା ଅଟଇ ସିଦ୍ଧାନ୍ତ। ଶୁକ୍ଳପକ୍ଷ ଯେ ଦେବଯାନ, ସେ ପଥେ ନିଷ୍କର୍ମୀ ଗମନ। ବ୍ରହ୍ମର ସାକ୍ଷାତ ଲଭଇ, ଭବେ ସେ ଆଉ ନ ଫେରାଇ। କୃଷ୍ଣପକ୍ଷ ଯେ ପିତୃଯାନ, ଧୂମ ରଜନୀ ତାମାଚ୍ଛନ୍ନ। ଏମାନେ ଜ୍ଞାନ ଢାଙ୍କିଥାନ୍ତି, ସକାମୀ ଏ ପଥେ ଗମନ୍ତି। ସକାମୀ କର୍ମକୁ ଭୋଗଇ, ଜନ୍ମ ଭାବ ଯାତନା ପାଇ। ଏ ବେନି ପଥ ହେ ଅର୍ଜୁନ, ଜାଣିପାରିଲେ ଯୋଗୀ ଜନ। ମୋହରେ ଆଚ୍ଛନ୍ନ ନୁହନ୍ତି, ବିବେକ ବଳେ ତରିଯାନ୍ତି। ଏଣୁ ତୁ ବୀର ଯୋଗ ସୁକ୍ତ, ହୋଇଣ ରହ ହେତୁ ମୁକ୍ତ। ଦେଶ କାଳର ବିଧି ପରି କରନ୍ତି ବେଦ ଅନୁସରି। ଏସବୁ ଭାବକୁ ଜାଣିଣ ତୁଚ୍ଛ ମଣନ୍ତି ଜ୍ଞାନୀ ଜନ। ଜ୍ଞାନୀ ଯେ ଦେବ ଯାନେ ଚଳେ, ପରମ ପଦ ଲଭେ ହେଳେ। ହେ ସାଧୁ ଦୋଷ ମନ ଘେନ, କହଇ ବାସୁଦେବ ହୀନ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ତାରକ ବ୍ରହ୍ମଯୋଗ ନାମ ଅଷ୍ଟମ ଅଧ୍ୟାୟ।